ଶୁଣିଲାନି ପ୍ରଶାସନ, ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଗ୍ରାମାଞ୍ଚଳର ବିକାଶ ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଣ୍ଠିରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଶୁଣିଲାନି ପ୍ରଶାସନ। ଶେଷରେ ବାଧ୍ୟ ହୋଇ ନିଜ ଗାଁ ରାସ୍ତାକୁ ନିଜେ ନିର୍ମାଣ କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ଦେଖିବା ଏହି ରିପୋର୍ଟ। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି, ପାଣି କାଦୁଅ ଜମି ରହିଛି। ଏହି ରାସ୍ତା ଦେଇ ଯାନବାହନ ଯିବା ତ ଦୂରର କଥା, ଚାଲିଯିବା ବି କଷ୍ଟକର। ବାଧ୍ୟ ହୋଇ ଗାଁର ମହିଳା, ଛୋଟ ପିଲା, ପୁରୁଷ ଲୋକେ ସମସ୍ତେ ଏକଜୁଟ ହୋଇ ହାତରେ କଡ଼ି କୋଦାଳ ଧରି ନିଜ ଗାଁ ରାସ୍ତାକୁ ମରାମତି କରୁଛନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସରବାଡ଼ି ପଞ୍ଚାୟତ ଲଙ୍ଗଳଝୁଲି ଗ୍ରାମର। ଏଠି ବହୁ ବର୍ଷ ଧରି ରହି ଆସୁଛନ୍ତି 20ଟି ପରିବାର। ଏମାନଙ୍କ ପାଇଁ ଏବେ ନିତିଦିନିଆ ରାସ୍ତା ପାଲଟିଛି ମରଣ ଯନ୍ତା। ବର୍ଷା ଦିନ ଆସିଲେ ଏହି ରାସ୍ତା ଦେଇ ଚାଲିଯିବା କଷ୍ଟକର ହେଉଥିବାରୁ ପିଲାଙ୍କ ସ୍କୁଲ ଯିବା ବନ୍ଦ ହେଉଛି। ଗାଁକୁ ଏହି ଗୋଟିଏ ମାତ୍ର ମୁଖ୍ୟ ରାସ୍ତା ଥିବାରୁ ମେଡିକାଲ, ବ୍ଲକ, ବଜାର ଯିବା କଷ୍ଟକର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୋରଡ଼ା ବ୍ଲକଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ଗାଁ। ସବୁ ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯାଉଥିବା ବେଳେ ଏହି ଗାଁକୁ ମାଟି ମୁଠାଏ ବି ପକାଯାଉନଥିବା ଅଭିଯୋଗ ହୋଇଛି। 5 ବର୍ଷ ପୂର୍ବରୁ ପ୍ରଶାସନ ମାଟି ରାସ୍ତାଟିଏ ନିର୍ମାଣ କରିଥିଲା। ସେବେଠାରୁ ଗାଁକୁ ରାସ୍ତା ନିର୍ମାଣ ହୋଇନି। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇବା ପରେ ବି କେହି ନ ଶୁଣିବାରୁ ନିଜ ହାତରେ ନିଜ ଗାଁ ରାସ୍ତା ମରାମତି କରୁଥିବା କହିଛନ୍ତି ଗ୍ରାମବାସୀ। ଏ ସଂକ୍ରାନ୍ତରେ ସୋରଡ଼ା ବିଡିଓଙ୍କୁ ପ୍ରତିକ୍ରିୟା ମାଗିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ଏହି ଗ୍ରାମ ଉପରେ କେବେ ପଡୁଛି ପ୍ରଶାସନର ଶୁଭଦୃଷ୍ଟି, ଗାଁ ଲୋକଙ୍କୁ କେବେ ମିଳିବ ପକ୍କା ରାସ୍ତା, ତାକୁ ହିଁ ଅପେକ୍ଷା। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।